ଆର୍ମି କସ୍ମେଟିକ୍ ସାମଗ୍ରୀ ଚୋରି ଘଟଣାରେ ୫ ଗିରଫ। ୪୩ ଲକ୍ଷ ଟଙ୍କାର କସମେଟିକ୍ ସାମଗ୍ରୀ ଜବତ। ଏହା ସହିତ ଗୋଟିଏ ଟ୍ରକ୍, ଗୋଟିଏ ସ୍କର୍ପିଓ ଜବତ କରିଛି ରାଉରକେଲା ପୋଲିସ। ଗିରଫ ଅଭିଯୁକ୍ତଙ୍କ ଭିତରେ ଅଛନ୍ତି ଦୁଇ ମହିଳା। ଗତ ୪ ତାରିଖ ଦିନ ବିହାର ପାଟନା ଆନନ୍ଦ ଏଜେନ୍ସି ଆର୍ମି କସ୍ମେଟିକ୍ସ ବୋଝେଇ ଟ୍ରକ୍ ଝାଡ଼ଖଣ୍ଡର ରାମପୁର ଆର୍ମି କ୍ୟାଣ୍ଟିନ୍କୁ ଯାଉଥିଲା। ଟ୍ରକ୍ଟି କ୍ୟାଣ୍ଟିନ୍କୁ ନଯାଇ ରାଉରକେଲାରେ ପହଞ୍ଚିଥିଲା। ସେଠାରେ ଗିରଫ ଅଭିଯୁକ୍ତମାନେ ଟ୍ରକ୍ରୁ ମାଲ ଅନଲୋଡ୍ କରିବା ସହିତ ଟ୍ରକ୍ର ରଙ୍ଗ ପରିବର୍ତ୍ତନ କରୁଥିଲେ। ଖବର ପାଇ ରଘୁନାଥପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରିଛି।
हिंदुस्तान लीवर कंपनी का माल मेरा है और रोड पे रामगढ़ CSD canteen के लिए आ रहा था। रास्ते से नंबर प्लेट बदल कर और उड़ीसा में माल बेच दिया। माल ड्राइवर और ओनर मिलकर कंटेक्ट ये होली का पहले लोड हुआ था। कंटेक्ट दिए तो 2-3 दिन बोला कि मेरा गाड़ी खराब हो गया है, हम बनाने के लिए लगाए हुए हैं। 2-3 दिन वेट किए, उसके बाद मैं उसको फ़ोन किया तो स्विच ऑफ कर दिया।
ଆମେ ସେ ଟ୍ରକ୍ଟା ବି ରିକଭରି କରିଛୁ। ତାଙ୍କ ମଝିରେ ଯେଉଁ ସମ୍ପର୍କ ଯେତେଟା ଲୋକ ଥିଲେ, ତାଙ୍କ ଭିତରୁ ଆମେ ୫ଟା ଲୋକଙ୍କୁ ଏବେ ତକ ଆରେଷ୍ଟ କରିଛୁ। ତା ଭିତରେ ୨ଟା ଫିମେଲ୍ और ୩ଟା ମେଲ୍ ଅଛି। ତାଙ୍କ ପାଖରେ ଗୋଟେ ସ୍କର୍ପିଓ ଗାଡ଼ି और ଗୋଟେ ଚାରି ଚକିଆ ଗାଡ଼ି ଅନ୍ୟଟା ବି ହେଇଛି और ଛୋଟ ମୋଟ ଜିନିଷ ବି ସିଜ୍ ହେଇଛି। और ତାଙ୍କ ଯେଉଁ ଆଇଟମ୍ ଥିଲା, ସେ ଯେଉଁ କସ୍ମେଟିକ୍ ଆଇଟମ୍, ସେଇଟା 1260 ପାଖାପାଖି କାର୍ଟନ୍ ଥିଲେ। ତା ଭିତରୁ 1208 ଆମେ ରିକଭରି କରିଦେଇଛୁ।